ବିବାହର 9 ଦିନ ପରେ ସ୍ୱାମୀଙ୍କୁ କରାଯାଇଥିଲା ହତ୍ୟା। ନବବଧୂଙ୍କ ଆଖିର ଲୁହରେ ଧ୍ୱଂସ ହୋଇଗଲା ଅତିକ୍। 18 ବର୍ଷ ପରେ ପଡ଼ିଲା ଅଭିଶାପ। ନବବଧୂଙ୍କ ଅଭିଶାପରେ ଏବେ ଅତିକ୍ ଆଉ ତାଙ୍କ ପରିବାର ଛାରଖାର ହୋଇଯାଇଛି। 18 ବର୍ଷ ପରେ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଅନେକ ସ୍ୱପ୍ନ ନେଇ ଶାଶୁ ଘରକୁ ଆସିଥିଲେ ନବବଧୂ। ହେଲେ ବିବାହକୁ 10 ଦିନ ପୂରିନି, ଚାଲିଗଲେ ସ୍ୱାମୀ। ଆଉ ଚୁରମାର ହୋଇଗଲା ସବୁ ସ୍ୱପ୍ନ। ଏହି ମହିଳା ହେଉଛନ୍ତି ସମାଜବାଦୀ ପାର୍ଟିର ପୂର୍ବତନ ବିଧାୟକ ତଥା ରାଜୁ ପାଲଙ୍କ ସ୍ତ୍ରୀ ପୂଜା ପାଲ। ରାଜୁ ପାଲକୁ 2005 ମସିହାରେ ଗୁଳି ମାରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ପରେ ପୂଜା ପାଲ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଅତିକ୍ ଅହମ୍ମଦ ଓ ତାର ଭାଇ ଅଶରଫ ଅହମ୍ମଦର ନାଁ ସାମିଲ ଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିବାହର ମାତ୍ର 9 ଦିନ ପରେ ସ୍ୱାମୀଙ୍କୁ ହରାଇ ବିଧବା ହୋଇଥିବା ପୂଜା ପାଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲେ। ସେ ଅତିକ୍ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଭିଶାପ ଦେଇଥିଲେ ଏବଂ କାନ୍ଦି କାନ୍ଦି କହିଥିଲେ, ଅତିକ୍ ଓ ତାର ଗୁଣ୍ଡାମାନେ ମୋ ସ୍ୱାମୀଙ୍କୁ ଯେଉଁଭଳି ଅବସ୍ଥାରେ ହତ୍ୟା କରିଛନ୍ତି, ଗୋଟିଏ ଦିନ ଭଗବାନ ତାଙ୍କର ବି ସେମିତି ଅବସ୍ଥା କରିବେ। ଅତିକକୁ ମଧ୍ୟ ଦିନେ ଅତି ନିର୍ମମ ଭାବେ ହତ୍ୟା କରାଯିବ ଆଉ ତାର ଛଟପଟ ହୋଇ ଜୀବନ ଯିବ। ତେବେ ଉତ୍ତରପ୍ରଦେଶରେ ଆତଙ୍କରାଜ ସୃଷ୍ଟି କରିଥିବା ଗ୍ୟାଙ୍ଗଷ୍ଟାର ଅତିକ୍ ଅହମ୍ମଦ ଓ ତାର ଭାଇ ଅଶରଫ ଅହମ୍ମଦକୁ ପ୍ରୟାଗରାଜରେ ଗତ ଶନିବାର ଗୁଳି ମାରି ହତ୍ୟା କରାଯାଇଥିଲା, ଯାହା ଅତିକ୍ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ। 3 ଜଣ ଦୁର୍ବୃତ୍ତ ସାମ୍ବାଦିକ ବେଶରେ ଆସି ଅତିକ୍ ଓ ତାର ଭାଇ ଅଶରଫ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତ ପାଖାପାଖି ଦୁଇ ଭାଇଙ୍କ ଉପରକୁ 20 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ 2 ଦିନ ଭିତରେ ଅତିକ୍ ସମେତ ତାର ଭାଇ ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ଅତିକର ସ୍ତ୍ରୀ ଏବେ ଫେରାର ଅଛି। ଆଉ ତାର 4 ପୁଅ ମଧ୍ୟରୁ 2 ଜଣ ପୁଅ ଜେଲରେ ବନ୍ଦୀ ଥିବା ବେଳେ ଅନ୍ୟ 2 ଜଣ ପୁଅ ବାଳ ସୁଧାର ଗୃହରେ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।